ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରୟାଗରାଜକୁ ରକ୍ଷା କରିଥିଲା କୁମ୍ଭମେଳା। କୁମ୍ଭମେଳା ସମ୍ପର୍କରେ ଯଦି ଜାଣିବା, କୁମ୍ଭମେଳା ଏଠାରେ ଅମୃତ ପଡ଼ିଥିବା କାରଣରୁ ଏହି ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହେଉଛି। ଆମର ଭାରତର ଚାରୋଟି ସ୍ଥାନରେ ଅମୃତ ପଡ଼ିଥିଲା, ଯେଉଁ ସମୁଦ୍ର ମନ୍ଥନରୁ ମିଳିଥିବା ସେ ଅମୃତ କୁହନ୍ତୁ କିମ୍ବା ଯେଉଁ ଗରୁଡ଼ ସ୍ୱର୍ଗରୁ ଆଣିଥିବା ଯେଉଁ ଅମୃତ କୁହନ୍ତୁ, ସେଇ ଯେଉଁ ଅମୃତ ବିନ୍ଦୁ ଏଇ ଯେଉଁ ଚାରୋଟି ସ୍ଥାନରେ ପଡ଼ିବା କାରଣରୁ ଏଇଠାରେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି। ଏବଂ ପ୍ରୟାଗରାଜର ସୃଷ୍ଟି ସମ୍ପର୍କରେ ଯଦି କୁହାଯାଏ, ଯେତେବେଳେ ଯେଉଁ ଅସୁର ଯିଏକି ଶଙ୍ଖାସୁର, ସେ ବ୍ରହ୍ମାଙ୍କ ଠାରୁ ବେଦକୁ ଅପହରଣ କରି ସମୁଦ୍ର ଗର୍ଭରେ ଲୁଚି ରହିଲା, ସେତେବେଳେ ଭଗବାନ ବିଷ୍ଣୁ ସେ ମୀନ ରୂପ ଧାରଣ କରି ସେଇ ଯେଉଁ ଶଙ୍ଖାସୁରକୁ ବଧ କରିଥିଲେ ଏବଂ ସେଇ ଯେଉଁ ବେଦକୁ ଆଣିବା ପାଇଁ ମୁନି ଋଷିମାନଙ୍କୁ ପଠାଇଥିଲେ। ସେ ତାଙ୍କର ଶକ୍ତି ବଳରେ, ମୁନି ଋଷିମାନେ ଶକ୍ତି ବଳରେ ସେଇ ଯେଉଁ ବେଦକୁ ଉଦ୍ଧାର କରନ୍ତୁ, ତାପରେ ବ୍ରହ୍ମାଙ୍କୁ ପ୍ରତ୍ୟାର୍ପଣ କରନ୍ତୁ। ମୁନି ଋଷିମାନେ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ସେମାନେ ନିଜର ମନ୍ତ୍ର ବଳରେ ସମୁଦ୍ରରୁ ସେ ବେଦକୁ ଉଦ୍ଧାର କରିଥିଲେ ଏବଂ ବେଦକୁ ଉଦ୍ଧାର କରି ସେହି ସ୍ଥାନରେ ସେମାନେ ସମାହିତ ହୋଇଥିଲେ। ସେହି ସ୍ଥାନରେ ଯେଉଁ ଯାହାକି କୁହାଯାଏ ଯେଉଁ ପ୍ରୟାଗରାଜ, ଏବଂ ସେଇଠାରେ ସେମାନେ ଯଜ୍ଞ କରୁଥିଲେ। ଏବଂ ତାପରେ ମୁନି ଋଷିମାନେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ ଯେ ଏହି ସ୍ଥାନକୁ ଏକ ପୂର୍ଣ୍ଣଭୂମିର ମର୍ଯ୍ୟାଦା ପ୍ରଦାନ କରିବା ପାଇଁ, ଯାହାଫଳରେ କି ଭଗବାନ ବିଷ୍ଣୁ ମଧ୍ୟ ଏଇଠାରେ ଏକ ମହାଯଜ୍ଞ କରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ସେହି ସ୍ଥାନଟି ପ୍ରୟାଗରାଜଟି ସେ ଅତି ପ୍ରସିଦ୍ଧ ହେଲା, ଅତି ପୂର୍ଣ୍ଣପ୍ରଦ ସ୍ଥାନ ଭାବରେ ତାହା ପ୍ରସିଦ୍ଧି ଲାଭ କଲା। ତେଣୁ ଏ ଯେଉଁ ପ୍ରୟାଗରାଜରେ ଏ ବର୍ଷ ତ ଅନୁଷ୍ଠିତ ହେଉଛି ମହାକୁମ୍ଭ ମେଳା, ଯାହାକି 144 ବର୍ଷ ପରେ 12ଟି ପୂର୍ଣ୍ଣ କୁମ୍ଭ ସାରିବା ପରେ ଏ ବର୍ଷ 2025ରେ ଅନୁଷ୍ଠିତ ହେଉଛି ମହାକୁମ୍ଭ ମେଳା। ମାନେ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ସ୍ନାନ କରିବା ପାଇଁ। ଆସ୍ଥା ଏବଂ ବିଶ୍ୱାସର ଏଇ ଯେଉଁ ସଙ୍ଗମ, ଏବଂ ଏଠାକୁ ସାଧୁ ସନ୍ଥମାନେ ସ୍ନାନ କରୁଛନ୍ତି। ତାପରେ ଏଇ ଯେଉଁ ମହାକୁମ୍ଭ 45 ଦିନ ଧରି ତ ଚାଲିବ ଏବଂ ଏହାର ପରିସମାପ୍ତି ହେବ ମହାଶିବରାତ୍ରି ଦିନ। ତେଣୁ ଏଇ ଯେଉଁ ତୀର୍ଥରାଜ ପ୍ରୟାଗରୁ ଆରମ୍ଭ କରି ଆମର ଯେଉଁ ଆହ୍ଲାବାଦ ଏବଂ ବର୍ତ୍ତମାନର ଯେଉଁ ପ୍ରୟାଗରାଜ ପର୍ଯ୍ୟନ୍ତ ମହାକୁମ୍ଭର ତା'ର ବିକାଶର ଗାଥା ଏ ହେଉଛି ଅସୀମ ଏବଂ ଅକଳନୀୟ ଏବଂ ଅକଳ୍ପନୀୟ। ଏବଂ ମହାକୁମ୍ଭ ମେଳା ଭାରତର ଏକ ଭବ୍ୟ ଏବଂ ଧାର୍ମିକ ଆୟୋଜନ। ଏଇ ଯେଉଁ ଉତ୍ସବର ଯେଉଁ ଐତିହାସିକ ଗୁରୁତ୍ୱ ମଧ୍ୟ ଯେତିକି ରହିଛି, ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ବି ସେଭଳି ଭାବରେ ସେତିକି ରହିଛି। ତେଣୁ ଏହାର ଯେଉଁ ତାର ମୌଳିକତା ଏବଂ ତାର ପ୍ରାଚୀନ ଭାରତୀୟ ଗ୍ରନ୍ଥରେ ତାର ଯେଉଁ ମୌଳିକତା ସମ୍ପର୍କରେ ଉଲ୍ଲେଖ ରହିଛି ଏବଂ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମର୍ପିତ ଯେଉଁ ମନୋଭାବର ସଙ୍ଗମ ନଗରୀରେ ଯେଉଁ ମହାକୁମ୍ଭ ଏବେ ବିଶ୍ୱର ମାନେ ସବୁଠାରୁ ବଡ଼ ଧାର୍ମିକ ମେଳା ଏବଂ ଯାହାକି ଗିନିଜ୍ ବୁକ୍ ରେକର୍ଡ଼ରେ ମଧ୍ୟ ତା ସ୍ଥାନ ପାଇବା ପାଇଁ ଯାଉଛି। ତେଣୁ ହିନ୍ଦୁ ଧର୍ମ ସମେତ ବିଶ୍ୱର ଅନ୍ୟ କେତେକ ଧର୍ମ ଏବଂ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପବିତ୍ର ସ୍ନାନ ବିଷୟରେ ଉଲ୍ଲେଖ ରହିଛି, ସେମାନେ ମଧ୍ୟ ଆସୁଛନ୍ତି ଏଇ ଯେଉଁ ମହାକୁମ୍ଭରେ ସ୍ନାନ କରିବା ପାଇଁ। ତେବେ ସଙ୍ଗମ ନଗରୀରେ ଆୟୋଜିତ ହେଉଥିବା ଏଇ ଯେଉଁ କୁମ୍ଭମେଳା, ଏଇ ଯେଉଁ ସଙ୍ଗମ ନଗରୀରେ ଆୟୋଜିତ ହେଉଥିବା କୁମ୍ଭମେଳା ବିଶେଷ କରି ଏ ବର୍ଷ 144 ବର୍ଷରେ ଥରେ ଆୟୋଜିତ ହୋଇଥାଏ। ଯେଉଁ 144 ବର୍ଷ ପରେ ଆୟୋଜିତ ହୋଇଥିବା ଏଇ ଯେଉଁ ମହାକୁମ୍ଭ ମେଳାର ପବିତ୍ର ସ୍ନାନରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ତେଣୁ ଆମେ ଜାଣୁଛୁ ଏ ଯେଉଁ ଇଏ ହେଉଛି ସବୁଠାରୁ ବଡ଼ ଧାର୍ମିକ ମେଳା ଯେ ଏ ବର୍ଷ ଆୟୋଜନ କରାଯାଇଛି। ଏବଂ ବିଶ୍ୱାସ ଯେଉଁଠି ଭଗବାନ ମଧ୍ୟ ସେଇଠି, ଯେଉଁଠାରେ ବିଶ୍ୱାସ ସେଇଠାରେ ଭଗବାନ। ତେଣୁ ଆମର ସନାତନ ଧର୍ମର ଆସ୍ଥା ଏବଂ ବିଶ୍ୱାସର ମହାକୁମ୍ଭ ଏଇ ଯେଉଁ ପ୍ରୟାଗରାଜ କୁମ୍ଭମେଳା ବା ମହାକୁମ୍ଭ ମେଳା ସମଗ୍ର ବିଶ୍ୱରେ ଏ ହେଉଛି ମାନେ ସର୍ବବୃହତ୍ ମାନେ ଧାର୍ମିକ ମେଳା ଏବଂ ଏ ହେଉଛି ସର୍ବଧର୍ମର ପ୍ରତୀକ। ଏ ମେଳା ହେଉଛି ଏକ ଭବ୍ୟ, ଦିବ୍ୟ ଏବଂ ଏକତାର ଏ ମହାକୁମ୍ଭ। ଏବଂ ଆମର ଯେଉଁ ଆର୍ଯ୍ୟାବର୍ତ୍ତ ଭାରତର ବିଭିନ୍ନ ମାନେ ଭିନ୍ନ ଏକ ଆଧ୍ୟାତ୍ମିକତା ଏବଂ ଏକତାର ଏ ହେଉଛି ସ୍ପର୍ଦ୍ଧିତ ଜୟଯାତ୍ରା। ଏବଂ କୁମ୍ଭମେଳା ଯେଉଁ ଆୟୋଜିତ ହେଉଥିବା ପ୍ରୟାଗରାଜ ଉପରେ, ବିଶେଷ କରି ଆମର ଏଇ ଯେଉଁ ପ୍ରୟାଗରାଜଠାରେ ଅନୁଷ୍ଠିତ ଯେଉଁ ମହାକୁମ୍ଭ ମେଳା ବା କୁମ୍ଭମେଳା ସମ୍ପର୍କରେ ଯେଉଁ ଇଂରେଜ ସରକାରଙ୍କ ସମୟରେ ଯେଉଁ କୁମ୍ଭମେଳା ସମ୍ପର୍କରେ ଅଧିକ ମାନେ ଆଲୋଚନା କରାଯାଇଛି, ବିଭିନ୍ନ ପୁସ୍ତକରେ ସେହି ସମୟରେ ମଧ୍ୟ ଲେଖାଯାଇଥିଲା। ସେହି ସମୟରେ ଇଂରେଜ ଅମଳରେ ଅନେକ ପୁସ୍ତକରେ ମଧ୍ୟ ସେସବୁ ଏଇ ଯେଉଁ କୁମ୍ଭମେଳା ସମ୍ପର୍କରେ ଲେଖାଯାଇଛି। ଏବଂ ସେଇ ଯେଉଁ ତଥ୍ୟରୁ ଯାହା ଜଣାପଡ଼ୁଛି ଯେ ବ୍ରିଟିଶ ସରକାର ବା ବ୍ରିଟିଶ ପ୍ରଶାସନ ସେମାନେ 1858 ମସିହାରେ ପ୍ରଥମେ ଯେଉଁ ସ୍ୱୀକୃତିପ୍ରାପ୍ତ କୁମ୍ଭମେଳାର ଆୟୋଜନ ସେମାନେ କରିଥିଲେ, ସେଇଟା ହେଲା 1858 ମସିହାରେ। ତେବେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ଭିଡ଼ ଦେଖି ଯେଉଁ ବ୍ରିଟିଶ ଅଧିକାରୀମାନେ ସେମାନେ ସ୍ନାନ କର୍ମ ପାଇଁ ଘାଟ ଏବଂ ପରିମଳ ବ୍ୟବସ୍ଥା ଭଳି ମୌଳିକ ଆବଶ୍ୟକତା ଉପରେ ଅଧିକ ସୁଧାର ଆଣିଥିଲେ। ଏବଂ ଏଇ ଯେଉଁ ବ୍ରିଟିଶ ଶାସନ ସମୟରେ ପ୍ରୟାଗରାଜ ଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ କୁମ୍ଭ ସ୍ପେଶାଲ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ କୁମ୍ଭମେଳା ଥିଲା, କିନ୍ତୁ ଆମର ଯେଉଁ ସ୍ୱୀକୃତିପ୍ରାପ୍ତ ତାହା କରାଯାଇନଥିଲା। ଯେଉଁ ଆମର ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ ଯେଉଁ କୁମ୍ଭମେଳାର ମଧ୍ୟ ସେ ପ୍ରଚଳନ କରିଥିଲେ। ସେତେବେଳେ ମଧ୍ୟ କୁମ୍ଭମେଳାରେ ଅନେକ ମାନେ ଶ୍ରଦ୍ଧାଳୁମାନେ ଆସି, ସାଧୁସନ୍ଥମାନେ ଆସି ମଧ୍ୟ ସେମାନେ ସ୍ନାନ କରୁଥିଲେ।
ଏବଂ ହିମାଳୟ ଗୁମ୍ଫାରେ ଯେଉଁମାନେ ସାଧୁସନ୍ଥମାନେ ଦୀର୍ଘ ବର୍ଷ ଧରି ସେମାନେ ତପସ୍ୟା ରହୁଥିଲେ, ଗୁମ୍ଫାରେ ତପସ୍ୟାରେ ରହୁଥିଲେ, ସେମାନେ ମଧ୍ୟ ଏଇ ଯେଉଁ କୁମ୍ଭମେଳାର ସମୟ ଆସିଲା ମାନେ, ମହାକୁମ୍ଭର ସମୟ ଆସିଲା ମାନେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକର୍ଷିତ ହୋଇ ଏଇ ଯେଉଁ କୁମ୍ଭମେଳାରେ ସେମାନେ ପହଞ୍ଚି ଯାଉଥିଲେ। ସୂକ୍ଷ୍ମ ଶରୀର ଧାରଣ କରି ଏଠାରେ ମଧ୍ୟ ପହଞ୍ଚି ଯାଇଥିଲେ। ତେଣୁ ଏଇଭଳି ମଧ୍ୟ ଅନେକ ପୁରାଣର କଥା ରହିଛି। ତେବେ ଆମର ଯଦି ଦେଖିବା, ଇଂରେଜ ସରକାରଙ୍କର ଯଦି ଦେଖିବା, ଆମର ଭାରତ 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଭାରତ ସରକାର ଏଇ ଯେଉଁ କୁମ୍ଭମେଳାର ଯେଉଁ ଆୟୋଜନ ନିଜ ହାତକୁ ସେ ନେଇଥିଲେ। ତେଣୁ ଆମେ ଯେଉଁ ପ୍ରୟାଗରାଜର କୁମ୍ଭମେଳା ଏବଂ ଇଂରେଜମାନଙ୍କର ଯେଉଁ ଭୂମିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଯେଉଁ ପୁସ୍ତକର ସାହାଯ୍ୟ ନେଇ ମାନେ ନିଆଯାଏ, ସେଥିରେ ମଧ୍ୟ ଏଥିରେ ମଧ୍ୟ ଲେଖାଯାଇଛି ଯେ ଆମର ଯେଉଁ ଖୋଦ୍ ବ୍ରିଟିଶ ସରକାରଙ୍କର ସମୟରେ ଏଭଳି ଏକ ଯେଉଁ ଅଭାବନୀୟ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ଘଟଣାବଳୀ ସୃଷ୍ଟି ହୋଇଥିଲା ଯେ ଯାହାକି ଏଇ ଯେଉଁ କୁମ୍ଭମେଳା ହିଁ ଏକଦା ପ୍ରୟାଗକୁ ବଞ୍ଚାଇ ରଖିଥିଲା, ମାନେ ବଞ୍ଚାଇ ରଖିବାରେ ଏଇ ଯେଉଁ କୁମ୍ଭମେଳା ହିଁ ସହାୟକ ହେଇଥିଲା। ତେଣୁ କିଭଳି ଭାବରେ ଯେତେବେଳେ ଆମେ ଜାଣିବା ଯେ ସିପାହୀ ବିଦ୍ରୋହ ପ୍ରସଙ୍ଗ ମଧ୍ୟ ସେତେବେଳେ ମାନେ ଏଇ ପ୍ରସଙ୍ଗରେ ରହିଛି। କାରଣ ସିପାହୀ ବିଦ୍ରୋହ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଭାରତୀୟ ଯେଉଁ ସିପାହୀମାନେ ଅନେକ ପ୍ରକାରର ମାନେ ତାଙ୍କର ଯେଉଁ ଅତ୍ୟାଚାରରେ କ୍ଷୁବ୍ଧ ହୋଇପଡ଼ିଥିଲେ ଯେ ସେମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଏଇଭଳି ଭାବରେ ସେମାନେ ସନ୍ଦେହ କରି ସେମାନେ ଇଂରେଜ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ଯେଉଁ ସିପାହୀମାନେ, ସେମାନେ ପ୍ରତିଶୋଧ ପରାୟଣ ମଧ୍ୟ ହୋଇଥିଲେ ଏବଂ ସେ ସମୟରେ ସେମାନଙ୍କୁ ସହଯୋଗ କରିଥିଲେ ପ୍ରୟାଗର ତତ୍କାଳୀନ ଯେଉଁ ତାଙ୍କର ପ୍ରାଧାନ୍ୟ ଥିବା ବ୍ରାହ୍ମଣ ଏବଂ ପଣ୍ଡିତମାନେ। ସେମାନେ ମଧ୍ୟ ଏଇ ସିପାହୀମାନଙ୍କୁ ସେମାନେ ସହଯୋଗ କରୁଥିଲେ। ତେଣୁ ଆଜିର ଯେଉଁ ଆମର ପ୍ରୟାଗରାଜକୁ ସେତେବେଳେ ଆହ୍ଲାବାଦ ଭାବରେ ସମସ୍ତେ ଜାଣୁଥିଲେ। ଏଇ ଯେଉଁ ପ୍ରୟାଗରାଜ ଏବେ ଆମେ କହୁଛୁ, ଅତୀତରେ ତାକୁ କୁହାଯାଉଥିଲା ଯେ ଆହ୍ଲାବାଦ। ଏବଂ ଏଇ ଯେଉଁ ପ୍ରମୁଖ ଅଞ୍ଚଳଟି ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନକୁ ଆସିଯିବା ପରେ ବ୍ରିଟିଶ ସରକାର ସେ କ'ଣ କଲେ ନା, ବ୍ରିଟିଶ ସରକାର ପ୍ରୟାଗର ସେ ସମୟରେ ମାନେ ଅନୁଷ୍ଠିତ ହେଉଥିବା ମାଘ ମେଳାରେ ଯେ ଆସୁଥିବା ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀ, ଏପରିକି ଯେଉଁ ସାଧୁସନ୍ଥଙ୍କ ଉପରେ କର ବସାଇବା ପାଇଁ ଏ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ବିଚାର ବିମର୍ଶ କରିଥିଲା ଯେ ସେ ଯେଉଁମାନେ ଆସୁଛନ୍ତି ଏଇ ଯେଉଁ କୁମ୍ଭମେଳାକୁ, ସେମାନଙ୍କ ଉପରେ ଯେଉଁ ଟିକସ ବସାଯିବ, ସେମାନେ କର ଦେବେ। ତେଣୁ ଯେଉଁମାନେ ଏକ ମାସ ପର୍ଯ୍ୟନ୍ତ ଏଠାରେ ରହିବେ, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ମାନେ ଜଣକ ପିଛା 1 ଟଙ୍କା ଲେଖାଏଁ ଟିକସ ଦେବାକୁ ପଡ଼ିବ ବୋଲି ଏ ଯେଉଁ ଇଂରେଜ ସରକାର ବା ବ୍ରିଟିଶ ସରକାର ସେ ଘୋଷଣା ହେଲା, ମାନେ ଘୋଷଣା କଲା। ଏବଂ ଏପରିକି ଯେଉଁମାନେ ପବିତ୍ର ମାଘ ସ୍ନାନ କରି ଯେଉଁମାନେ ମୁଣ୍ଡନ ହେବେ, ସେମାନଙ୍କ ଠାରୁ ଆରମ୍ଭ କରି ଯେଉଁ ମୁଣ୍ଡନ କରୁଥିବା ନାପିତ, ସ୍ଥାନୀୟ ଫୁଲ ଭୋଗ ଏବଂ ଯେଉଁ ମିଷ୍ଟାନ୍ନ ଦୋକାନୀମାନଙ୍କ ପାଇଁ ମଧ୍ୟ ସେ ଯେଉଁ ଧାର୍ଯ୍ୟ ଟିକସର ବ୍ୟବସ୍ଥା ମଧ୍ୟ ହେଲା। ତେଣୁ ଏଇ ଯେଉଁ ଟିକସକୁ କଡ଼ାକଡ଼ି ଭାବରେ ଆଦାୟ କରିବା ପାଇଁ ପବିତ୍ର ଯେଉଁ ସଙ୍ଗମ ସ୍ଥଳରେ ବ୍ରିଟିଶ ସରକାରଙ୍କ ପକ୍ଷରୁ ମାନେ ଚୌକିଦାର ପ୍ରହରୀ ବ୍ୟବସ୍ଥାର ମଧ୍ୟ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ହିନ୍ଦୁମାନଙ୍କର ଆସ୍ଥା ଏବଂ ବିଶ୍ୱାସର ପବିତ୍ର ତ୍ରିବେଣୀ ସଙ୍ଗମରେ ପୂଜକ ଏବଂ ପଣ୍ଡିତମାନଙ୍କର ଯେଉଁ ଅଧିକାରକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଛଡ଼ାଇ ନେବାକୁ ସେମାନେ ଆଦୌ ସହ୍ୟ କରିପାରିଲେ ନାହିଁ। ତେଣୁ ଏ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ଏବଂ ଚାପା ଉତ୍ତେଜନା ମଧ୍ୟ ସେ ଅଭାବନୀୟ ପ୍ରତିକ୍ରିୟା ମଧ୍ୟ ଦେଖାଇଥିଲା। ତାପରେ 1857 ଯେଉଁ 1857 ମସିହାରେ କ'ଣ ହେଲା ନା, ପ୍ରୟାଗର ଯେଉଁ ପୂଜକ, 1857 ମସିହାରେ ପୂଜକ ଏବଂ ବିଦ୍ରୋହୀ ସିପାହୀମାନଙ୍କୁ ବ୍ରିଟିଶ ସେନା ପରାସ୍ତ କରିଦେବା ପରେ ଯେଉଁ ପ୍ରତାପୀ ଯେଉଁ ବ୍ରିଟିଶ ସେନା ବିରୁଦ୍ଧରେ ସଙ୍ଗମ ସ୍ଥଳରୁ ଯେଉଁ ତାଙ୍କର ଯେଉଁ ପରାଜିତ ମାନେ ପଳାଇ ଯାଇଥିବା ବା ପଳାୟନ କରିଥିବା ଯେଉଁ ପଣ୍ଡିତ ଏବଂ ପୂଜକମାନେ, ସେମାନେ କ'ଣ କଲେ? ବିଭିନ୍ନ ଗାଁ ଭ୍ରମଣ କରି ସେମାନଙ୍କର ଯେଉଁ ଯଜମାନମାନଙ୍କୁ 6 ବର୍ଷ ବ୍ୟବଧାନରେ ମାନେ ମାଘ ମେଳାକୁ ଅର୍ଦ୍ଧକୁମ୍ଭ ବୋଲି ଜଣାଇବାର ଭାବନା ମଧ୍ୟ ସେମାନେ ଜାଗ୍ରତ କଲେ। ଏବଂ ପରିସ୍ଥିତି ଏପରି ହେଲା ଯେ ଜନତାଙ୍କର ବା ଲୋକମାନଙ୍କର ଏଭଳି ପ୍ରଚଣ୍ଡ ଧାର୍ମିକ ବିଶ୍ୱାସକୁ ତତ୍କାଳୀନ ଯେଉଁ ବ୍ରିଟିଶ ସରକାର ସେ ଗ୍ରହଣ କରିବାକୁ ସେ ପ୍ରକାରାନ୍ତରେ, ତେଣୁ ଲୋକମାନଙ୍କର ଏଇ ଯେଉଁ ଧାର୍ମିକ ବିଶ୍ୱାସକୁ ବ୍ରିଟିଶ ସରକାର ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା। ଏବଂ ଏହି ସମୟରେ ବ୍ରିଟିଶ ସରକାରଙ୍କର ଲିପିବଦ୍ଧ ତଥ୍ୟ ମଧ୍ୟ ସେଠାରେ ମାନେ ଉଲ୍ଲେଖ ରହିଛି ଯେ ପ୍ରୟାଗରାଜଠାରେ ଯେଉଁ ପ୍ରଥମ କୁମ୍ଭର ଯେଉଁ ଉଲ୍ଲେଖ, ଯାହାକି 1868 ମସିହାରେ ଉଲ୍ଲେଖ ରହିଛି। ତାପରେ ଆହ୍ଲାବାଦର ତତ୍କାଳୀନ ଜିଲ୍ଲା ଶାସକ ଯେ କି ରିକେଟ୍ ସାହେବଙ୍କର ଚିଠିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ ଆଉ 25 ମାସ ପରେ, ଅର୍ଥାତ୍ 1870 ମସିହାରେ ଏଠାରେ ସ୍ଥାନୀୟ ଲୋକମାନଙ୍କର ଏକ ବିଶାଳ ମେଳା ଅନୁଷ୍ଠିତ ହେବ ଏବଂ ଯାହାର ନାମ କୁମ୍ଭମେଳା। ଏବଂ ଏହାର ଯେଉଁ 40 ବର୍ଷ ପୂର୍ବେ ମଧ୍ୟ 1828 ମସିହାରେ ଇଷ୍ଟ ଇଣ୍ଡିଆ ଯେଉଁ ଗେଜେଟରେ ଯେଉଁ ହରିଦ୍ୱାରରେ 12 ବର୍ଷ ବ୍ୟବଧାନରେ କୁମ୍ଭମେଳା ଏବଂ ପ୍ରୟାଗରେ ବାର୍ଷିକ ଯେଉଁ ମାଘ ମେଳା ବିଷୟରେ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତେଣୁ ପ୍ରୟାଗ ପ୍ରସଙ୍ଗରେ ଯେଉଁ ଅନ୍ୟ ତଥ୍ୟ ମଧ୍ୟ ଦେଖିବାକୁ ମିଳେ, ଯେଉଁ ମଧ୍ୟ ତାହା ହେଉଛି କ'ଣ ନା ଆମର ଯେଉଁ ପ୍ରାଚୀନ ଶିଳାଲେଖରୁ ମିଳିଥିବା ଯେଉଁ ପ୍ରାମାଣିକ ତଥ୍ୟ ଅନୁସାରେ ଏକଥା ମଧ୍ୟ ବିଶ୍ୱାସ କରାଯାଏ ଯେ ମୌର୍ଯ୍ୟ ଏବଂ ଗୁପ୍ତ ଯୁଗରେ ମଧ୍ୟ କୁମ୍ଭମେଳାର ଅସ୍ତିତ୍ୱ ଥିଲା। ତେଣୁ ଆଜିର ଯେଉଁ ପ୍ରୟାଗରାଜରେ ଅନୁଷ୍ଠିତ ବିଶ୍ୱର ଏଇ ଯେଉଁ ବିରାଟ ଯେଉଁ ବଡ଼ ଧାର୍ମିକ ସମାବେଶରେ ଭାରତ ବେଶୀ ବ୍ୟତୀତ ଭାରତ ବାହାରେ ମଧ୍ୟ, ମାନେ ଭାରତ ବାହାରରୁ ମଧ୍ୟ ଅନେକ ପ୍ରକାରର ଶ୍ରଦ୍ଧାଳୁମାନେ ସେମାନେ ଆସୁଛନ୍ତି ଯେଉଁ ଧାର୍ମିକ ସମାବେଶକୁ। ତେଣୁ ଏଇ ଯେଉଁ ଧାର୍ମିକ ସମାବେଶରେ ସମଗ୍ର ଭାରତ ଏକ ପ୍ରକାରର ମାନେ ପ୍ରୟାଗରାଜରେ ଅଟକି ଯାଇଥିବା ବେଳେ ସିପାହୀ ବିଦ୍ରୋହ ସମୟରେ ତତ୍କାଳୀନ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କର ଯେଉଁ ମନମାନି ଦୌରାତ୍ମ୍ୟ ବାସ୍ତବିକ ମାନେ ବଡ଼ ଆଲୋଚ୍ୟ ପ୍ରସଙ୍ଗର ବିଷୟ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା ଇତିହାସରେ, ଏଇଭଳି ଭାବରେ କୁମ୍ଭମେଳା ପାଇଁ ଆମର ଯେଉଁ ପ୍ରୟାଗରାଜକୁ ରକ୍ଷା କରିଥିଲା ଏଇ ଯେଉଁ କୁମ୍ଭମେଳା। କୁମ୍ଭମେଳା ପାଇଁ ଯେଉଁ ଧାର୍ମିକ ସମାବେଶ ବା ସିପାହୀ ବିଦ୍ରୋହର ଯେଉଁ ସୂତ୍ରପାତ, କିଭଳି ଭାବରେ ଯେଉଁ ବ୍ରାହ୍ମଣ ପୂଜକମାନେ ସେମାନେ ମଧ୍ୟ ସିପାହୀକୁ ଯେଉଁ ସମର୍ଥନ କରିଥିଲେ, ଇଂରେଜ ସରକାରଙ୍କର ଏଇ ଯେଉଁ ମନମାନିକୁ ସେମାନେ ବିରୋଧ କରିଥିଲେ, ଯାହାଫଳରେ କି ଇଂରେଜ ସରକାର ସେ ବାଧ୍ୟ ହୋଇଥିଲେ ସେଇ ଯେଉଁ ଧାର୍ମିକ ସମାବେଶକୁ ଗ୍ରହଣ କରିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ଭାବରେ ଏଇ ଯେଉଁ ପ୍ରୟାଗକୁ ରକ୍ଷା କରିଥିଲା ଏଇ ଯେଉଁ କୁମ୍ଭମେଳା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।